ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଯାହାକି କାଲି ମାର୍ଚ୍ଚ 20 ତାରିଖ ଫାଶୀ ଦିଆହେବାକୁ ଯାଉଛି ଚାରି ନିର୍ଭୟା ଦୋଷୀଙ୍କୁ। ଜଲ୍ଲାଦ ବି ଆସିକି ପହଞ୍ଚି ଯାଇଛନ୍ତି। ଫାଶୀ ପାଇଁ ସବୁ ପ୍ରସ୍ତୁତି ସରିଯାଇଛି ଏବଂ ଏପି ସିଂ ଏପଟରେ ବହୁତ ସାରା ଚେଷ୍ଟା ପ୍ରୟାସ କରିଛନ୍ତି କି ସେମାନଙ୍କୁ କିପରି ଭାବରେ ବଞ୍ଚେଇବେ। ଏବଂ ଏପଟରେ କ'ଣ ହେଇଛି ନା ଏପଟରେ ଚାରି ଦୋଷୀଙ୍କୁ ନାଲି ସାର୍ଟ ପିନ୍ଧା ହେଇଯାଇଛି, ନାଲିର ଡ୍ରେସ୍ ପିନ୍ଧା ସରିଛି, କାରଣ ନାଲି ହେଉଛି ଡେଞ୍ଜର। ସେମାନଙ୍କୁ ଡେଞ୍ଜର ଜୋନ୍ ଭିତରେ ରଖାହେଇଛି ଏବଂ ସେମାନଙ୍କ ଫାଇଲ୍ ସବୁ ରେଡ଼୍ ଜିନିଷରେ ଘୋରା ହେଇଛି, କାରଣ ସେମାନଙ୍କ ଫାଇଲ୍ ବି ହେଉଛି ରେଡ଼୍ ଡେଞ୍ଜର ଜୋନ୍ରେ ଅଛି। ଏବଂ ଯେଉଁଠି ସେ ଫାଇଲ୍ ପଠାହେବ, ସେମାନେ ହେଉଛନ୍ତି ଭାବିବେ କ'ଣ ନା ସେଇଟା ହେଉଛି ଡେଞ୍ଜର ସିଚୁଏସନ୍ ଅଛି। ଏପଟରେ ଜଲ୍ଲାଦ ଆସି ତା'ର ସବୁକିଛି ମାନେ ବେକର ମାପ ନେଇ ସାରିଛି। ଚାରିଜଣ ଏକା ସାଙ୍ଗରେ ହିଁ ଝୁଲିବେ ବୋଲି ପୂର୍ବ ପ୍ରସ୍ତୁତି ସରିଛି ଏବଂ ଜଲ୍ଲାଦକୁ ଦେଖି ଚାରିଜଣ ବହୁତ ଭୟଭୀତ ହେଇଯାଇଛନ୍ତି ବୋଲି ଯାହା ସୂଚନା ଆସୁଛି। ଏବଂ କ'ଣ ନା ସେମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ହେଲା ପରେ ସେମାନଙ୍କୁ ସବୁକିଛି ମାନେ ସରିଲା ପରେ କାଲି 5ଟାରେ, 5:30ରେ ଫାଶୀ ଦିଆହେବ ବୋଲି ପୂର୍ବାନୁମାନ ରହିଛି। ଦେଖନ୍ତୁ, ଆଉ ଗୋଟେ କଥା ଆମେ କହି ରଖୁଛୁ, କାରଣ ଏପର୍ଯ୍ୟନ୍ତ ବି ଠିକ୍ସେ କହିପାରୁନାହାନ୍ତି, କାରଣ ଏପି ସିଂର ଫେର କ'ଣ ଚାଲାକି ରଚିବେ ସେ କିଛି ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ କ'ଣ ନା ଆଉ ସବୁକିଛି ପିଟିସନ୍ ଖାରଜ ହେଇଯାଇଛି। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଏଇଭଳି ବହୁତ ସାରା ମାନେ ଫାଶୀକୁ ସେ ବନ୍ଦ କରିଦେଇଛନ୍ତି, ଚାରିଥର ହେଲାଣି ବନ୍ଦ ହେଲାଣି। ସେଥିପାଇଁ ଆମେ କହିପାରୁନୁ। ଶେଷ ରିପୋର୍ଟ ଆସିବ ଆଜି ରାତି 11ଟା ପରେ ଜଣାଯିବ କି ପ୍ରକୃତରେ କାଲି ଫାଶୀ ହେବ କି ନାହିଁ। ଆପଣମାନେ ଅପେକ୍ଷା କରି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଦବାଇ ରଖନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଏଇଭଳି ସମ୍ବନ୍ଧୀୟ ଖବର ପାଇପାରିବେ। ଜୟ ଜଗନ୍ନାଥ।